ଡିଜିଟାଲ ପେମେଣ୍ଟ ନେଉଛନ୍ତି ଭିକାରୀ। କ୍ୟାସ୍ ନଥିଲେ କରିପାରିବେ ଅନଲାଇନ୍ ପେମେଣ୍ଟ। ସିଧା ଆକାଉଣ୍ଟକୁ ପହଞ୍ଚିଯିବ ଟଙ୍କା। ନୂଆ ଉପାୟରେ ଟଙ୍କା ନେଉଛନ୍ତି ଭିକାରୀ। ବିହାରର ରାଜୁ ପଟେଲଙ୍କୁ କୁହାଯାଉଛି ପ୍ରଥମ ଡିଜିଟାଲ ଭିକାରୀ। ସରକାର ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଛନ୍ତି। ଏଥିରେ ଅଧିକରୁ ଅଧିକ ଲୋକ ସାମିଲ ହେବା ନେଇ ଆହ୍ୱାନ ଦେଉଛନ୍ତି। ଏହି ଅଭିଯାନରେ ଏବେ ସାମିଲ ହେଇଛନ୍ତି ଭିକାରୀ। ଜଣେ ଭିକାରୀ ଅନଲାଇନ୍ ପେମେଣ୍ଟ ନେଉଛନ୍ତି, ଅର୍ଥାତ୍ ଯଦି ଖୁଚୁରା ନାହିଁ ତାହେଲେ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ଏଥିପାଇଁ ଭିକାରୀ ଜଣକ ବେକରେ QR code ପକାଇଛନ୍ତି। ଭିକାରୀ ଜଣକ ହେଲେ ବିହାରର ରାଜୁ ପଟେଲ। ଲୋକେ ତାଙ୍କୁ ପ୍ରଥମ ଡିଜିଟାଲ ଭିକାରୀ କହୁଛନ୍ତି। ବିହାରର ରାଜୁ ପ୍ରତିଦିନ ସହରର ବିଭିନ୍ନ ସ୍ଥାନରେ ବୁଲି ଲୋକମାନଙ୍କଠାରୁ ଭିକ ମାଗନ୍ତି। ଲୋକଙ୍କ ପାଖରେ ଖୁଚୁରା ନଥିବାରୁ ସେମାନେ ରାଜୁଙ୍କୁ ଟଙ୍କା ଦେବାକୁ ମନା କରିଦିଅନ୍ତି। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ରାଜୁ ଗୁଗୁଲ ପେ ଏବଂ ଫୋନ୍ ପେ ସହ ବେକରେ QR code ଝୁଲାଇ ବୁଲୁଛନ୍ତି। ରାଜୁଙ୍କ କହିବା କଥା, ଏହି ଉପାୟରେ ସେ ଭଲ ଟଙ୍କା ଆଦାୟ କରିପାରୁଛନ୍ତି। ଲୋକମାନଙ୍କୁ ମଧ୍ୟ ଅନଲାଇନ୍ ପେମେଣ୍ଟ କରିବା ସହଜ ହେଉଛି। ଏଥିସହ ଲୋକମାନେ ତାଙ୍କର ଏଭଳି ଉପାୟରେ ଟଙ୍କା ମାଗିବାକୁ ଗ୍ରହଣ କରିବା ସହ ଏଥିରେ ତାଙ୍କର ସହଯୋଗ କରୁଛନ୍ତି। Bureau report, Prameya news7.com।